ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଶିଳ୍ପ ଓ ଶିକ୍ଷାୟତନ ଯୋଗସୂତ୍ର ସମାବେଶ। ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଶିଳ୍ପ ଓ ଶିକ୍ଷାୟତନର ଏକ ଯୋଗସୂତ୍ର ସମାବେଶର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ବିଶ୍ୱ ବ୍ୟାଙ୍କ ଦ୍ୱାରା ଉତ୍କର୍ଷତା ଏବଂ ସମାନତା ପାଇଁ ଓଡ଼ିଶା ଉଚ୍ଚଶିକ୍ଷା ଯୋଜନାର ଆନୁଷ୍ଠାନିକ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ପ୍ରଯୋଜିତ ଏହି ସମାବେଶ ଉପଲକ୍ଷେ ଆନୁଷ୍ଠାନିକ ଏହି କାର୍ଯ୍ୟକ୍ରମରେ କୁଳପତି ପ୍ରଫେସର ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ। ପ୍ରଫେସର ତ୍ରିପାଠୀ ନିଜ ବକ୍ତବ୍ୟରେ ବିଶ୍ୱବିଦ୍ୟାଳୟର ସରସ୍ୱତୀ ପ୍ରତୀକ ଓ ଶିଳ୍ପାନୁଷ୍ଠାନ ଲକ୍ଷ୍ମୀର ପ୍ରତୀକ ବୋଲି ସୂଚାଇବା ସହ ଲକ୍ଷ୍ମୀ ଓ ସରସ୍ୱତୀ ଦୁଇ ସଉତୁଣୀ ନ ହୋଇ ଦୁଇ ଭଉଣୀ ହୋଇ ସହାବସ୍ଥାନ କଲେ ଦେଶର ପ୍ରଗତି ସମ୍ଭବ ବୋଲି ମତପ୍ରକାଶ କରିବା ସହିତ ବିଭିନ୍ନ ଶିଳ୍ପ ସହ ବିଶ୍ୱବିଦ୍ୟାଳୟର ସହଭାଗିତା ନିମନ୍ତେ ବିଶ୍ୱବିଦ୍ୟାଳୟ ବଦ୍ଧପରିକର ବୋଲି ମତପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଜାତୀୟ ଅନୁସନ୍ଧାନ ବିକାଶର ନିଗମର ବରିଷ୍ଠ ଆଞ୍ଚଳିକ ପରିଚାଳକ ତଥା ମୁଖ୍ୟ ଡକ୍ଟର ବିଜୟ କୁମାର ସାହୁ ନିଜ ବକ୍ତବ୍ୟରେ ଜାତୀୟ ଅନୁସନ୍ଧାନ ବିକାଶ ନିଗମର କାର୍ଯ୍ୟଧାରା ବିଷୟରେ ଆଲୋକପାତ କରିବା ସହ ବିଶ୍ୱବିଦ୍ୟାଳୟ ବୌଦ୍ଧିକ ସମ୍ପତ୍ତି ଅଧିକାର ବିକାଶ, ଏହାର ବ୍ୟବସାୟୀକରଣ ଓ ଶିଳ୍ପାନୁଷ୍ଠାନ ଏହାର ପ୍ରଯୁକ୍ତି ହସ୍ତାନ୍ତର ଉପରେ ଏକ ଦୀର୍ଘ ଭାଷଣ ରଖିଥିଲେ। ଏହି ସମାବେଶରେ ଶିଳ୍ପାନୁଷ୍ଠାନ ଓ ଷ୍ଟାର୍ଟଅପ୍ର 12 ଗୋଟି ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଆରଜିଏନ୍ ଆଇଆଇପିଏମ୍, ହାଲିଆନ, ଅରବିନ୍ଦ ଫାର୍ମା, ଏମ୍ଏସ୍ଏନ୍, ଆକ୍ୟୁରେକ୍ସ, ଇମେଜେନ୍ସ, ଫ୍ରିନର, ସୁଦବେଫ କନସଲ୍ଟିଂ, ଲୁମିଏର, ଆଇଏଫଏଫ, ଆଇସରଭ୍ୟୁ, ଆଡଭେଣ୍ଟ, ଆଦିତ୍ୟ ବିର୍ଲା, ଏସିଡ୍ ବାୟୋସେନ୍ସର, ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ୍ସ, ଆଇଏମ୍ଏମ୍ଟି, ଏନ୍ଆର୍ଟିସି ଆଦି କମ୍ପାନୀ ତଥା ଅନୁଷ୍ଠାନର ପ୍ରତିନିଧିଗଣ ଯୋଗଦାନ କରିଥିଲେ। ଉଦ୍ଘାଟନୀ ସମାରୋହରେ ବିଶ୍ୱବିଦ୍ୟାଳୟ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। Bureau report, Odia news.
Press the subscribe button to stay updated.